କେନ୍ଦୁଝର ସହର ମଧ୍ୟସ୍ଥଳ କେନ୍ଦୁଝର କୋର୍ଟ ସାମ୍ନା ମାର୍କେଟ କଂପ୍ଲେକ୍ସ ଭିତରୁ ଏକ ଜଙ୍ଗଲୀ ବାରାହା ପଶି ଆସିଥିଲା। ବାରାହା ଆସି ହଡ଼ବଡ଼ରେ ଆପୋଲ ଫାର୍ମାସିସ୍ ଔଷଧ ଦୋକାନରେ ପଶି ରହିଯାଇଥିଲା। କୌଶଳକ୍ରମେ ଦୋକାନ କର୍ମଚାରୀମାନେ ଦୋକାନରୁ ବାହାରି ସଟର ପକାଇ ଦେଇଥିଲେ। ଏହି ଘଟଣା ଦେଖିବାକୁ ସଙ୍ଗେ ସଙ୍ଗେ ଶହ ଶହ ଲୋକ ସେଠାରେ ଜମା ହୋଇଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ରକ୍ଷକ ଗାଡ଼ି ଓ ଜନ୍ତା ଧରି ଆସି ବାରାହାକୁ ଉଦ୍ଧାର କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ସଠିକ୍ ଭାବେ ଏହି ଜନ୍ତୁ କେଉଁ ଆଡ଼ୁ ଆସିଲା କହିପାରୁନାହାନ୍ତି। ଏହି ଅଞ୍ଚଳ ପଛରେ ସାରସ ଓ ରାଙ୍କି ଖାମାର ଅଛି। କିଛି ଦୂରରେ ଜଙ୍ଗଲ ଓ ପାହାଡ଼ ରହିଛି। ବଡ଼ ଜନ୍ତୁ ମହାବଳ କଲରାପତରିଆ ନଥିବାରୁ ତୃଣଭୋଜୀ ହରିଣ, କୁଟୁରା, ବାରାହା ଆଦି ସଂଖ୍ୟା ଯଥେଷ୍ଟ ବଢ଼ିଯାଇଛି। ତେବେ ଧାନ କ୍ଷେତ୍ରରେ ଫସଲ ନଥିବା ବେଳେ ଏହି ବାରାହା ପ୍ରବଳ ଗ୍ରୀଷ୍ମ ତାପ ସହ ଜଙ୍ଗଲରେ ନିଆଁ ଲାଗି ସହରକୁ ବିଲ ବାଟ ଦେଇ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବନ ବିଭାଗ ଏବେ ଯାଞ୍ଚ କରିବ ଏହି ଜନ୍ତୁ ଘରୋଇ ପୋଷା କି ଜଙ୍ଗଲିଆ। ଏହି ଘଟଣା ଲାଗି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ବାରାହା ବର୍ତ୍ତମାନ ବନ ବିଭାଗ ହେଫାଜତରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.